ପରଜଙ୍ଗ ସାମ୍ବାଦିକ କାର୍ଯ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଳିତ। ଆଜି ହେଉଛି 73ତମ ସାଧାରଣତନ୍ତ୍ର ଦିବସ। ଏହି ଦିନ ଆମ ଦେଶ ଗଣତନ୍ତ୍ର ହୋଇଥିଲା। ଏହାକୁ ମନେ ରଖିବାକୁ ଦେଶର କୋଣ ଅନୁକୋଣରେ ପାଳିତ ହୁଏ ଏହି ପବିତ୍ର ସାଧାରଣତନ୍ତ୍ର ଦିବସ। ଆଜି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ସାମ୍ବାଦିକ କାର୍ଯ୍ୟାଳୟ ପରିସରରେ ମହା ଆଡମ୍ବରରେ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ସକାଳ 8ଟାରେ ପରଜଙ୍ଗ ବରିଷ୍ଠ ସାମ୍ବାଦିକ ବିନୟ କୁମାର ଦାସ ପତାକା ଉତ୍ତୋଳନ କରିଥିଲେ ଓ ବୀର ଗଡ଼ପରଜଙ୍ଗ ଗ୍ରାମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମହେଶ ଚନ୍ଦ୍ର ସୁବାହୁ ସିଂହଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଏବଂ ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହି ସମୟରେ ସେଠାରେ ପରଜଙ୍ଗ ସାମ୍ବାଦିକ ସଂଘର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ସୁଜିତ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।